ଓଡ଼ିଶାରେ ଆଉ କେଉଁଠି ଖବର ନାହିଁ, ଖାଲି ଗୋଟିଏ ଜାଗାରେ ଖବର ଅଛି, ତା ନାଁ ହେଉଛି ନବୀନ ନିବାସ। ଓଡ଼ିଶାରେ ଯଦି ଖବର କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନବୀନ ନିବାସକୁ ଦେଖନ୍ତୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଘରଟି ତିଆରି କରିଥିଲେ, ସେ ଘରର ନାଁ ହେଉଛି ନବୀନ ନିବାସ ଏବଂ ସେ ଘରେ 24 ବର୍ଷ ଧରିକିରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଶାସନ କରୁଥିଲେ। ସେଇ ଘରେ ହିଁ ଓଡ଼ିଶାର ଖବର ଅଛି, ଆଉ କେଉଁଠି କିଛି ଖବର ନାହିଁ। ଆଜିର ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ଘରେ ଖବର ନାହିଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଖବର ନାହିଁ, ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଖବର ନାହିଁ, ସଚିବାଳୟରେ, ସଚିବାଳୟ ନାହିଁ କ'ଣ, ଲୋକସଭା ଭବନରେ ଖବର ନାହିଁ, ରାଜ୍ୟପାଳ ନିବାସରେ ଖବର ନାହିଁ, କେନ୍ଦ୍ରମନ୍ତ୍ରୀମାନଙ୍କର ଘରେ ଖବର ନାହିଁ। ଖବର କେବଳ ନବୀନ ନିବାସରେ ଅଛି। ଆମ ସାମ୍ବାଦିକମାନଙ୍କୁ ଆଉ କିଛି ସମ୍ବାଦ ଦିଶୁନାହିଁ। ନବୀନ ନିବାସକୁ ଯିଏ ଗଲା ଖବର, ଯିଏ ବାହାରିଲା ଖବର। ନବୀନ ନିବାସକୁ ଯିଏ ଯାଉଛନ୍ତି, କ'ଣ ଗୋଟେ ହଲଚଲ ହେଉଛି। ପ୍ରତିଦିନ ନବୀନ ନିବାସର ଯେ ମୁଖିଆ ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳରେ ହଲଚଲ ହେଉଛି ଏବଂ ସେ ହଲଚଲକୁ ନେଇକରି ଓଡ଼ିଶାର ଟେଲିଭିଜନ ଦୋହଲୁଛି। ଆମର ଓଡ଼ିଆରେ ଗୋଟେ ବଢ଼ିଆ ଢଗ ଅଛି, ଆରେ ବାୟାର କି ଯାଏ, ବା କଲେ ବସା ଦୋହଲୁଥାଏ। ବିଜେଡ଼ିର ଚିନ୍ତା କିଛି ନାହିଁ। କଳିକେଶ ନାରାୟଣ ସିଂହଦେଓ ଗଲେ ଦେଖା କରିବାକୁ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ଗୋଟେ କ'ଣ ଗୋଟେ ବଡ଼ ଭୂମିକା ମିଳିବ, ନ୍ୟୁଜ୍ ଚାଲିଲା। ଆରେ ଭାଇ, ନବୀନ ପଟ୍ଟନାୟକଙ୍କର ପାଖକୁ ଯେତେବେଳେ କେହି ଯାଉନଥିଲେ, ସେଇଟା ବଡ଼ ଖବର ଥିଲା। ଆଜି ଯେତେବେଳେ ସମସ୍ତେ ଯାଉଛନ୍ତି, ସେଇଟା ବି ବଡ଼ ଖବର। ଆପଣ ମାନନ୍ତୁ କି ନ ମାନନ୍ତୁ, ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆମର ଆଉ କିଛି ଖବର ନାହିଁ। ଆମେ ସାମ୍ବାଦିକମାନେ ଆମର ଗୋଟିଏ ମାତ୍ର ଅବସେସନ୍, ସିଏ ହେଉଛି ଶଙ୍ଖ ଭବନ, ନବୀନ ନିବାସ, ନବୀନ ପଟ୍ଟନାୟକ। ଓଡ଼ିଶାର ଖବରକାଗଜ ଗୁଡ଼ିକ ପ୍ରତିଦିନ ଦେଖିବେ, ଦିନେ ଦୁଇ ଦିନରେ ବିଜେଡ଼ି ଉଜୁଡ଼ି ଯାଉଛି, ଅନେକ ଜିଲ୍ଲା ନେତା ଶୂନ୍ୟ ହେଲାଣି, ଆଗକୁ କ'ଣ କରିବ ବିଜେଡ଼ି? ଅୟ ଭାଇ, ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ସପ୍ତାହରେ 6 ଦିନ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଘାଇଁ ଘାଇଁ ହେଇକରି ବୁଲୁଛନ୍ତି। ସଚିବାଳୟରେ କ'ଣ ନିଷ୍ପତ୍ତି ହେଉଛି କେହି ଜାଣିପାରୁନାହାନ୍ତି। ସକାଳେ ଗୋଟେ ନିଷ୍ପତ୍ତି ହେଉଛି, ସନ୍ଧ୍ୟାରେ ବଦଳି ଯାଉଛି। ତା ଉପରେ ଟିକେ ପ୍ରଶ୍ନ ପଚାରୁନାହାନ୍ତି। ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ଭାଙ୍ଗି ଯାଉଛି ବୋଲିକିରି କହିଲେ କେତେ ଦିନ ଚାଲିବ ଖବର ଏବଂ ଲୋକ କାହିଁକି ବି ଶୁଣିବେ? ବିଜେଡ଼ି ଯଦି ଭାଙ୍ଗି ଯାଉଛି, ସେଇଟା ବିଜେଡ଼ିର ଚିନ୍ତା। ସେ ଚିନ୍ତାରେ ଓଡ଼ିଶାରେ ଟେଲିଭିଜନ ଚ୍ୟାନେଲର ସମ୍ପାଦକମାନେ କାହିଁ ଶୁଖି ଯାଉଛନ୍ତି? ବିଜେଡ଼ି ତାର କାର୍ଯ୍ୟକ୍ରମ କରୁଛି। ଆପଣ ବିଜେଡ଼ି, ଆପଣ ଯେମିତି ଚାହୁଁଛନ୍ତି ବିଜେଡ଼ି ତ ସେମିତି କାମ କରିବନି ଆଜ୍ଞା। ବିଜେଡ଼ି ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ। ଯିଏ ନିର୍ବାହ କରୁଛି, ଆପଣ କରୁଛନ୍ତି କି? ସାମ୍ବାଦିକ ଭାବରେ ଆପଣ ଆପଣଙ୍କର ଦାୟିତ୍ୱ ତୁଲାଉଛନ୍ତି? ସରକାରକୁ ପ୍ରଶ୍ନ ପଚାରୁଛନ୍ତି? ସାରା ରାଜ୍ୟରେ ଚାଷୀମାନେ ହାହାକାର କରୁଛନ୍ତି, ମଣ୍ଡିରେ ଧାନ ଉଠୁନାହିଁ, ଧାନର ଅଭାବୀ ବିକ୍ରି ଚାଲିଛି, ରାଜ୍ୟ ସାରା ଭୟଙ୍କର ଭାବରେ ମହିଳାମାନେ ଅସୁରକ୍ଷିତ। ଏ ସମ୍ପର୍କରେ ପ୍ରଶ୍ନ ତ କିଛି ପଚାରୁନାହାନ୍ତି ଆପଣ। କେବଳ ନବୀନ ନିବାସର ଖବର। ନବୀନ ନିବାସକୁ କିଏ ଗଲା, କିଏ ଆସିଲା, ନବୀନ ନିବାସରେ ଆଜି କ'ଣ ବୈଠକ ହେଲା, କ'ଣ ହେଲା ନାହିଁ, କେଉଁ ନେତା ମୁହଁ ଶୁଖେଇଛନ୍ତି, କେଉଁ ନେତା ମୁହଁ ବୁଲେଇଛନ୍ତି। ବିଜୟ ମହାପାତ୍ରଙ୍କର ପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ନିଲମ୍ବିତ କରିଦେଲେ। ହଠାତ୍ ଓଡ଼ିଶାର ଗଣମାଧ୍ୟମ ଅରବିନ୍ଦ ମହାପାତ୍ରଙ୍କୁ ହିରୋ କରିଦେଲେ, 2 ଦିନିଆ ହିରୋ। ତାପରେ ଏବେ ଭୁଲିଗଲେଣି। ଅରବିନ୍ଦ ବାବୁ ସପ୍ତାହେ ହିରୋ ହେଲେ, ତାପରେ ଅରବିନ୍ଦ ମହାପାତ୍ରଙ୍କ ନାଁ ବର୍ତ୍ତମାନ ଆଉ କେଉଁଠି ନାହିଁ। ଅରବିନ୍ଦ ମହାପାତ୍ର ଚାହୁଁଛନ୍ତି ବିଜେଡ଼ିକୁ ଫେରି ଆସିବା ପାଇଁ, କିନ୍ତୁ ଓଡ଼ିଶାର ଗଣମାଧ୍ୟମ ସେଇଟା କରାଇଦେବାକୁ ଚାହୁଁନି।
ଯିଏ ଦଳରୁ ନିଲମ୍ବିତ ହେଇଛନ୍ତି, ସିଏ ଦଳ ବିରୁଦ୍ଧରେ ବିଶେଷ କିଛି କହୁନାହାନ୍ତି। ତାଙ୍କୁ ଆଢୁଆଳ କରିକିରି ଓଡ଼ିଶାର ଗଣମାଧ୍ୟମରେ ଗୋଟେ ବିଜେଡ଼ି ବିରୋଧୀ ନାଟକ ଚାଲିଛି। ଓଡ଼ିଶାର ଗଣମାଧ୍ୟମ ସ୍ଥିର କରୁ ଯେ ସେମାନେ ବିଜେଡ଼ି ବିରୋଧୀ ଦଳର ରହିବେ ନା ବାସ୍ତବରେ ଗଣମାଧ୍ୟମ ହେଇକରି କାମ କରିବେ। ଏବଂ ଏଇ ଯେଉଁ ନବୀନ ନିବାସ ଅବସେସନ୍ ଟିକେ କମିବା ଦରକାର ଆଜ୍ଞା। ନେତା ଯିଏ ଗଲେ କ'ଣ ଗୋଟେ ହଲଚଲ ହେଇଯାଉଛି? 24 ବର୍ଷ ଧରିକିରି ବିଜେଡ଼ି ଶାସନ କରୁଥିଲା। 24 ବର୍ଷ ଭିତରେ ଅନେକ କଥା ଘଟିଛି, ଅନେକ କଥା ଘଟି ନାହିଁ। ଅନେକ ନେତା ଅଛନ୍ତି, ଅନେକ ନେତା ଯାଇଛନ୍ତି, ଆଗକୁ ଅନେକ ନେତା ଯିବେ, କିନ୍ତୁ ବିଜେଡ଼ିକୁ ପୁଣି ତ ଅନେକ ନେତା ଫେରିବେ। ଆପଣ ଯେତେବେଳେ ସମୀର ଦାସ ବିଜେପିରେ, ସମୀର ଦାସ ବନାମ ପ୍ରଭାତୀ ପରିଡ଼ା, ମନମୋହନ ସାମଲ ବନାମ ଧର୍ମେନ୍ଦ୍ର ପ୍ରଧାନ, ବିଭୂତି ଜେନା ବନାମ ପ୍ରଦୀପ ପାଣିଗ୍ରାହୀ, ଏ ପ୍ରସଙ୍ଗରେ ତ ଆପଣମାନେ ପାଟି ଫିଟଉନାହାନ୍ତି। ନବୀନ ନିବାସରେ କେତେ ହଲଚଲ ହେଉଛି, ହେଉଥାଉ ଆଜ୍ଞା। ସରକାରରେ ଘଟୁଥିବା ହଲଚଲକୁ ନେଇକରି ଆମର ଅଧିକ ଆଗ୍ରହ ଅଛି। ସରକାରୀ ହଲଚଲ କଥା କୁହନ୍ତୁ। ଭାରତ ରାଷ୍ଟ୍ରପତି 6 ଦିନ ରହିଲେ ଓଡ଼ିଶାରେ। ଆପଣ 6 ଦିନ ଯାକ ରାଷ୍ଟ୍ରପତିଙ୍କର ପ୍ରଶସ୍ତି ବନ୍ଦନାରେ ଆମର କାନ ଅତଡ଼ା ପଡ଼ିଗଲା ଆଜ୍ଞା। ସମାଲୋଚନା ବି ଟିକେ ଟିକେ କରନ୍ତୁ ନା। ଶାସକ ଏବଂ ଶାସନ ୟା ଆଗରେ ପ୍ରଶ୍ନବାଚୀ ଠିଆ କରିବା ହେଉଛି ସାମ୍ବାଦିକତାର ପ୍ରଥମ କାମ। ସେ କାମଟି ଛଡ଼ା ବାକି ସବୁ କାମ ଆମର ସାମ୍ବାଦିକମାନେ କରୁଛନ୍ତି। ସରକାରକୁ, ଶାସନକୁ, ଶାସକକୁ ପ୍ରଶ୍ନ କରିବା ଛଡ଼ା ବାକି ସବୁ କାମ ଆମେ କରିବୁ। ଆମର ଏକମାତ୍ର ଖବର ହେଉଛି ନବୀନ ନିବାସ। ନବୀନ ନିବାସ ଆଗରେ ଆମେ ପୁରା 14 ଘଣ୍ଟା, 24ରୁ 14 ଘଣ୍ଟା ଆମର ସାମ୍ବାଦିକମାନେ ସେଠି ପହରା ଦେଉଛନ୍ତି। ମୋତେ ତ ଲାଗୁଛି କେତେବେଳେ ସେଇଠି ଯାଇକରି ଟେଣ୍ଟ ପକେଇକରି, ତମ୍ବୁ ଗାଡ଼ିକରି ନବୀନ ନିବାସ ଆଗରେ ଆମେ ବସିବୁ ସିଧା। କାରଣ ଆମ ପାଇଁ ଆଉ ଅନ୍ୟ ଖବର ନାହିଁ। ଆମ ପାଇଁ ଏକମାତ୍ର ଟିଆରପି ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ଟିଆରପି ଓଡ଼ିଶାରେ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ ହିଁ ନବୀନ ନିବାସ ଆଗରେ ଆମେ ବସିକରି କେବଳ ନବୀନ, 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 ନବୀନ ହେବୁ। ସେ ଯେଉଁ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ଼ ଗୀତ ହେଇନଥିଲା, ହ୍ୟୁମାନ ସାଗର ଚାଲିଗଲେଣି, ସେ ଗୋଟେ ଗାଇଥିଲେ, "ନବୀନ ବାବୁ ଆମେ ତୁମର ଫ୍ୟାନ୍"। ଆମର ସାମ୍ବାଦିକମାନେ ଆଜିକାଲି ସେଇ ଗୀତ ହିଁ ବଜାଇ ଚାଲିଛନ୍ତି। ତାଙ୍କ ପାଇଁ ନବୀନ ବାବୁଙ୍କ ଛଡ଼ା ଆଉ ଗତି ନାହିଁ। ନବୀନ ବାବୁ ହିଁ ଗତି, ନବୀନ ବାବୁ ହିଁ ମୁକ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ। ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।